ଆଦିବାସୀଙ୍କ ପରମ୍ପରା ଓ ରୀତିନୀତିରେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଖଇରଗୁଡ଼ା ଗାଁର ବଡ଼ଖଳା ଓ ସାନଖଳାରେ ହଜାର ହଜାର ପଶୁ ବଳି ଦେଇ ପୁଣି ରକ୍ତ ରଞ୍ଜିତ ହୋଇଛି। ପ୍ରଥମେ ପାରମ୍ପରିକ ଅନୁଯାୟୀ ଆଦିବାସୀମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ହୋଇଥିଲା। ଆରମ୍ଭରେ ଗୋଟିଏ ଧଳା ଗଞ୍ଜା ଓ ପରେ ଛେଳି ବଳି ଦିଆଯାଇଥିଲା। ଏହାପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତମାନେ ମାନସିକ କରି ଆଣିଥିବା ଛେଳି, ମେଣ୍ଢା, କୁକୁଡ଼ା, ପାରା ସହ ପୋଡ଼ ବଳି ମଧ୍ୟ ଦିଆଯାଇଥିଲା।
ଆମେ ମାନସିକ କରିକରି ଆସୁ ନିକେ, ଯେନ୍ଟା ମାନସିକ ପୁରା ହେସି, ମାନସିକଟା ଦେଇ ଆସୁ। ବିଜେପୁର ବ୍ଲକ ନୁ ଆଇସୁଁ। ସୁଲିଆ ଯାତ୍ରା ସବୁନ ଏଟା କରି ସେ ପ୍ରସିଦ୍ଧ ହେ। ଆଉ ସବୁ କରି ତାମାନେ ମାନସିକ ପୁରା ହଉଛେ। ଏନକି ହେଲେ ପୂରଣ ହଉଛେ, ଆରୁ ସମସ୍ତଙ୍କର ପୂରଣ ହଉଛେ ବୋଲି ସବେ ଆଶା କରିକରି ଆଉଛୁ ହେତ୍କି ଦୁରିଆନୁ। ଆମର ବିଶ୍ୱାସ ଅଛି, ଆଉ ହେଥିର୍ ତ ଆମେ ହେତେ ଦୂର ଆଇସୁଁ।
କାଣା ହେଇଛେ ଆଜ୍ଞା ସୁଲିଆ?
ଆଜି ଆମର ଖଇଗୁଡ଼ାରେ ଆମର ସୁଲିଆ ପୂଜା ଯାଇଛେ, ଆମର ଆଦିବାସୀ କନ୍ଧ ସମାଜ ଭାଇମାନଙ୍କର, ଏବଂ ଧୁମଧାମରେ ଚାଲିଛେ। ଭକ୍ତମାନେ ସୁଅ ଛୁଟିଛେ ଏବଂ ଦେଖୁଛନ୍, ଯେମାନେ ଗତ ଥର ମାନସିକ କରିଥିଲେ ଶିଲା ବୁଢ଼ା ପରେ, କିଏ ଯାହା ମାନସିକ କରିଛନ୍, ମନସ୍କାମନା ପୂର୍ଣ୍ଣ ହେବା ହେତୁ ଆଜି ସବୁ ଭାଇମାନେ ଆଇଛନ୍। ଏବଂ ତାଙ୍କର ଯେନ୍ଟା କିଏ ପୋଡ଼ ବୋଲି ମାନସିକ କରିଥିଲା, କିଏ ବୁକା କରିଥିଲା, କିଏ ଗଜା କରିଥିଲା, ସବୁ ଆଣିକି ସମର୍ପଣ କରୁଛନ୍ତି।
ଆଚ୍ଛା, ଭିଡ଼ ଭାଡ଼ କାଣା ଏଇନା ଅଛି ଆଜି? କେନ୍ କେନ୍
ଆପଣ ଦେଖୁଛନ୍ତି ଭିଡ଼ ଭାଡ଼, ଆପଣ ତ ଦେଖିପାରୁଛନ୍ ନା ଭିଡ଼, ହଜାର ହଜାର ଲୋକ ଏବେ ସଭା ସେବା ଅଛନ୍। ଆର୍ କିଛି ଘଣ୍ଟା ଗଲା ପରେ ଆହୁରି ଭିଡ଼ ହେବା ଏଥିରେ।
ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ବଳି ପ୍ରଥାକୁ ବନ୍ଦ କରିବାକୁ ସୁଲିଆ ଯାତ୍ରା କମିଟି ଓ ପ୍ରଶାସନର ବୈଠକ ହୋଇଥିଲା, କିନ୍ତୁ କୌଣସି ସମାଧାନ ହୋଇପାରି ନଥିବାରୁ ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଡିଏସ୍ପି, ଆଇଆଇସି ଓ ଜଣେ ଅତିରିକ୍ତ ଏସ୍ପି ମୁତୟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।